ଆଜ୍ଞା ନମସ୍କାର। ଆଜିର ଶୀର୍ଷକ କବିତା ଅଛି, ଆପଣ କରନ୍ତୁନି ଆଡଜଷ୍ଟମେଣ୍ଟ, ଆମେ ଗରିବ ଯେତିକି ସବୁ କରିବା ପେମେଣ୍ଟ।
ହାର୍ଡଲି ଗୋଟେ ଶିକ୍ଷକଙ୍କର 40-50 ହଜାର ଭିତରେ ଦରମା ରହୁଛି।
ତୁମ ଛୁଆ ପିଲା ସୁଖରେ ରହିବେ, ଏଇ କଥା ତୁମ ଭାବ। ତୁମ ଅତ୍ୟାଚାର ନ ସହି ସରକାର ଗରିବଙ୍କୁ ଦିଏ ଦୁଃଖ।
ସେଥିରେ ତା ଛୁଆର ପାଠ ପଢ଼ା, ତା ଦୁଇ ତିନିଟା ଛୁଆ ହେଲେ ଦୁଇ ତିନିଟା ଛୁଆର ପାଠ ପଢ଼ା, ଘର ଖର୍ଚ୍ଚ, LIC କରିବେ ଛୁଆମାନଙ୍କ ପାଇଁ କି ସଞ୍ଚୟ କରିବେ କି ନାହିଁ? ଯେହେତୁ ଆମର କୌଣସି ପ୍ରକାର ପେନସନ୍ ନାହିଁ, ତେଣୁ ଆମେ ସଞ୍ଚୟ କେମିତି କରିବୁ? କେଉଁଥିରୁ କରିବୁ? ଏଇଥିରୁ କରିବୁ।
ପ୍ରକୃତ ଗରିବ ଚାଷୀଙ୍କ ପେଟରେ ମାରୁଛ ତାଜା ଗୋଇଠା। ତୁମେ ରଖୁଅଛ ବ୍ୟାଙ୍କ ବାଲାନ୍ସ, ଗରିବ ଋଣରେ ହୁଏ ହୀନସ୍ତା।
ଏଇଥିରୁ କରିଲା ବାଦରେ କେତେ ଟଙ୍କା ଆଉ ବଳିଲା? ସେଥିରେ ପୁଣି ରୋଗ ବ୍ୟାଧି ଅଛି, ଆଉ କେତେ ଟଙ୍କା ବଳିଗଲା ଚିନ୍ତା କରନ୍ତୁ ଆପଣ। ଆମେ କେମିତି ଆଡଜଷ୍ଟମେଣ୍ଟ?
ମଣିଷ ପଣିଆ ତୁମ ପାଖେ ନାହିଁ, ତୁମେ ଶିକ୍ଷା ଗୁରୁ ହେଲ। ତମ ଭଳି ଗୁରୁ ଶିକ୍ଷାଦାନ କଲେ ଜଗତ କି ହେବ ଭଲ? ତମ ଭଳି ଗୁରୁ ଶିକ୍ଷାଦାନ କଲେ ଜଗତ କି ହେବ ଭଲ? ଜୟ ଜଗନ୍ନାଥ।